ଏବେ ସରପଞ୍ଚ ମାନଙ୍କର ବି ପାୱାରକୁ କାଟି ନେଉଛନ୍ତି। ଏଠି ଗଣତନ୍ତ୍ର କେମିତି ଚାଲିବ, କେମିତି ବିକାଶ ହେବ? ଗୋଟିଏ ଲୋକ କ'ଣ କହିବ, ତାର ଦୁଃଖଟା କାହାକୁ କହିବ? ପାଣ୍ଡିଆନକୁ? ମୁଖ୍ୟମନ୍ତ୍ରୀ ତ ମୂକ ବଧିର, ସେ ତ କୁଆଡ଼େ ଯାଇପାରିବେନି, କାହାକୁ ଗୁହାରି କରିବେ? ଏ ପ୍ରକାର ପରିସ୍ଥିତି ଆଜି ବିଜୁ ଜନତା ଦଳ 23 ବର୍ଷ ଶାସନ କଲା ପରେ ତାର ନମୁନା ଓଡ଼ିଶା ଜନସାଧାରଣଙ୍କୁ ଦେଖାଉଛି। ଏ ହେଉଛି ଆମର ଦୁର୍ଭାଗ୍ୟ।
ବିଜେପି କାହିଁ ପ୍ରତିବାଦ କରୁନାହିଁ? ଜାଲନୀତି ଗଣତନ୍ତ୍ର ବିଜେପି କାହିଁ ପ୍ରତିବାଦ କରୁନାହିଁ?
ବିଜେପି ଶୋଇନାହିଁ। ମୋର 55 ପଞ୍ଚାୟତରୁ 48 ପଞ୍ଚାୟତ ମୁଁ ଆନ୍ଦୋଳନ କରିଛି। ସମଗ୍ର ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆନ୍ଦୋଳନ ଚାଲିଛି। ଏଠିକାର ଯେଉଁ ପ୍ରକାର ରାଜନୀତିକରଣ ଚାଲିଛି, ଏଠି ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି 5ଟି, ସେ ପ୍ରକାର ଯେଉଁ ମନରେ ଆକ୍ରୋଶ ଅଛି, ଆଗାମୀ ନିର୍ବାଚନରେ ତାର ଜବାବ ଦେବେ, ଏ ବିଷୟ ଆପଣ ଜାଣିବେ।